ଗାଁ ଦାଣ୍ଡରେ ବୁଲୁଛି ଦନ୍ତା। ଢେଙ୍କାନାଳ ଗନ୍ଦିଆ ଥାନା ଷଡ଼ଙ୍ଗୀ ରେଞ୍ଜରେ ଦନ୍ତା ଆତଙ୍କ। 3 ଦିନ ହେଲା ଆତଙ୍କ ଖେଳାଇଛି ଗୋଠଛଡ଼ା ହାତୀ। ହାତୀଟି କାଶୀପୁର ଲହଡ଼ା ଗାଁ ଦାଣ୍ଡରେ ବୁଲୁଛି ଏବଂ ଦିନବେଳା ଦନ୍ତାକୁ ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଓ ବଡ଼ ଲୋକମାନେ ମଧ୍ୟ ହାତୀ ପଛରେ ଯାଇ ଫଟୋ ଉଠାଉଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ଗାଁ ଲୋକେ ବର୍ତ୍ତମାନ ଭୟଭୀତ ରହିଛନ୍ତି, ମୋବାଇଲ ଧରି ଫଟୋ ଭିଡିଓ ଉଠାଉଛନ୍ତି ଏବଂ ଏ ଦନ୍ତାଟି ଗାଁରେ ବର୍ତ୍ତମାନ ବୁଲୁଛି।
ଦେଖନ୍ତୁ ଦୀପ୍ତି, ଯାହାକି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଷଡ଼ଙ୍ଗୀ ଅଞ୍ଚଳରେ 3 ଦିନ ହବ ଉକ୍ତ ଅଞ୍ଚଳରେ ହାତୀଟି ଗାଁ ଦାଣ୍ଡ ଗୋଠ ଛଡା ହେଇ ଗାଁ ଦାଣ୍ଡରେ ବୁଲୁଥିବା ଭିଡିଓ ଭାଇରାଲ ହେଉଛି। ହାତୀଟି ଯାହା ଜଣା ପଡୁଛି ସେ କୌଣସି ଗୋଠ ଛଡା ହେଇଯାଇଛି, ତେଣୁ ହାତୀଟି କାଶୀପୁର ଲହଡା ଆଦି ଗ୍ରାମରେ ଗାଁ ରାସ୍ତାରେ ବୁଲୁଥିବା ଯାହା ସୂଚନା ରହିଛି। ଦିନ ବେଳେ ଗାଁ ଦାଣ୍ଡରେ ହାତୀଟି ଦେଖି ଗ୍ରାମବାସୀ ମାନେ ଭୟଭୀତ ହେଇଥିଲେ ଏବଂ ଯାହା ଦେଖୁଛନ୍ତି ଭିଜୁଆଲ ଯାହା ବୟାନ କରୁଛି ଯେ ହାତୀ ପଛରେ ଗ୍ରାମର ଛୋଟରୁ ବଡ ମଣିଷ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ହାତୀଟି କାହାରି କ୍ଷୟକ୍ଷତି କରୁନାହିଁ, ଯେମିତି ପୋଷା ହାତୀ ଭଳିଆ ଗାଁ ମଝିରେ ରାସ୍ତାରେ ଚାଲିଛି। ଏବଂ ଏ ହାତୀ ଦୃଶ୍ୟ ଗାଁ ମାନଙ୍କୁ ଭାରି ଭୟଭୀତ ଥିଲେ ମଧ୍ୟ ଉତ୍ସାହିତ କରିଥିଲା, କିନ୍ତୁ ହାତୀଟି କୌଣସି ଲୋକକୁ କୌଣସି ଆକ୍ରମଣ କରିନାହିଁ। ଦୀପ୍ତି।
ବିଲକୁଲ କୌଣସି ଆକ୍ରମଣ କରାଯାଇ ନାହିଁ, କିନ୍ତୁ ହାତୀଟିକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପ୍ରୟାସ ବର୍ତ୍ତମାନ ଆରମ୍ଭ କରାଗଲାଣି, ଆ ଉପରେ ବର୍ତ୍ତମାନ କୋଉଠି ନା କୋଉଠି ନଜର ବି ରହିଛି। ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ଢେଙ୍କାନାଳରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।